ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ସାମ୍ବର ବନେଇ ଯାଉଛି। ସାମ୍ବର ନେଇଛି ହରଡ଼ ଡାଲି, ତାକୁ ବତୁରେଇକି ରଖିଥିଲି ଘଣ୍ଟାଟେ। ଆଉ ବାକି ସାମଗ୍ରୀ ନେଇଛି ମୁଁ ଟମାଟର ଗୋଟେ ସହିତ କାଟି ନେଇଛି, ଆଉ କିଛି ମୁଁ ରସୁଣ ନେଇଛି, ଅଦା, ଆଉ ହେଲା ପିଆଜ, ଆଉ ହେଲା ପନିପରିବା ନେଇଛି ମୁଁ ଅମୃତଭଣ୍ଡା, ଆଉ ବିନ୍, ଆଉ ହେଲା ସଜନା। ସାମ୍ବର ମସଲା ପାଇଁ ମୁଁ ନେଇଛି ଭୃସଙ୍ଗ ପତ୍ର, ଆଉ ହେଲା ଲବଙ୍ଗ 3-4ଟା, ଆଉ ହେଲା ନେଇଛି 3ଟା ନେଇଛି ଗୁଜୁରାତି, ଆଉ ହେଲା ଚାମଚ ନେଇଛି ମୁଁ ଜିରା, ଅଧ ଚାମଚ ମେଥି ଆଉ ହେଙ୍ଗୁ, 4-5ଟା ଶୁଖିଲା ଲଙ୍କା, ଆଉ ହେଲା ଜିରା ପାଉଡ଼ର, ହଳଦୀ, ଆଉ ହେଲା ସ୍ୱାଦ ଲୁଣ ଦେବା। ଆଉ ହେଲା ମୁଁ ନେଇଛି ଆମଚୁର ପାଉଡ଼ର। ଆପଣ ଚାହିଁଲେ ଆମଚୁର ପାଉଡ଼ର ଜାଗାରେ ତେନ୍ତୁଳି ନେଇପାରିବେ। ଆଉ ହେଲା କିଛି ମୁଁ ନେଇଛି ବୁଟ ଡାଲି ଚାମଚ, ଆଉ ଚାମଚ ହେଲା ଅରୁଆ ଚାଉଳ, ଆଉ ହେଲା ଗୁଡ଼ କିଛି ନେଇଛି। ଚାଲନ୍ତୁ, ଆମ କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେବି। ଚାଲନ୍ତୁ, ମସଲା ଷ୍ଟାର୍ଟ କରିବା ବନେଇବାର। ଆମ ତେଲ ଗରମ ହେଲାଣି, ଜିରା ଦେଇଦେଉଛି। ଆଉ ହେଲା ମେଥି। ଆମେ ହାଲକା ଫ୍ରାଏ କରିବା। ଗ୍ୟାସକୁ ପୁରା ଲୋ ରଖିବେ। ଏବେ ଗୁଜୁରାତି ଲବଙ୍ଗ ପକାଇ ନେବା, ଆଉ ହେଲା ଧନିଆ, ଭୃସଙ୍ଗ ପତ୍ର, 4-5 ଲଙ୍କା, ଆଉ ହେଲା ଅଦା ଆଉ ରସୁଣ, ପିଆଜ। ଏବେ ମୁଁ ଡାଲି ପକାଇ ନେଉଛି, ଆଉ ସବୁ ମିଶେଇକିନା ଆମେ ଫ୍ରାଏ କରିବା 2-3 ମିନିଟ୍। ଏବେ ମୁଁ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଆପଣ ଚାହିଁଲେ ଗୋଟା ଧନିଆ ସବୁ ପକାଇବେ। ଆଉ ହେଲା ଲଙ୍କା ପାଉଡ଼ର ଅଧ ଚାମଚ ଦେଇଛି। 2-3 ମିନିଟ୍ ହେଇଗଲାଣି, ଆମ ମସଲା ବି ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ଥଣ୍ଡା ହେଲାଣି, ମୁଁ ଏକୁ ଅଳ୍ପ ଟିକେ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଥିରେ ଅଳ୍ପ ଦେବା, 2-4 ଚାମଚ। ମୁଁ ମସଲା ଗ୍ରାଇଣ୍ଡର କରିନେଇଛି। ଏବେ ଚାଲନ୍ତୁ ଆମେ ସାମ୍ବର ଷ୍ଟାର୍ଟ କରିବା। ମୁଁ ଅନ୍ କରିକିନା ପ୍ରେସର ବସେଇ ନେଇଛି। ଏବେ ମୁଁ ରିଫାଇନ୍ ତେଲ ଦେଉଛି ଏଥିରେ। ଏବେ ତେଲ ଗରମ ହେଲାଣି, ସେଥିରେ ମୁଁ ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା 2ଟା। ଏବେ ଆମେ ପରିବାକୁ କଷି ନେଇଛି। ଏବେ ଆମେ ଡାଲି ପକାଇବା। ଏବେ ମୁଁ କଷି ନେଇଛି। ଆଉ ସଜନା ଛୁଇଁ ମୁଁ ଅଲଗା ସିଝେଇ ନେଇଛି, ତାକୁ ମୁଁ ଲାଷ୍ଟ ପକେଇବି ସଜନା ଛୁଇଁକି। ଏବେ ମୁଁ ଏଥିରେ ମସଲା ଦେଇଦେଉଛି। ଏବେ ମସଲା ପକେଇ ଦେଇଛି, ଏବେ ମିଶାଇ ନେବା। ଏବେ ଆଉ 2-3 ମିନିଟ୍ କଷି ନେବା। ଏବେ ମୁଁ ଲଙ୍କାଗୁଣ୍ଡ ପକେଇ ନେଉଛି। ଏବେ ଆମେ ସବୁ ମିଶାଇ ଦେଇଛି। ଏବେ 2-3 ମିନିଟ୍ କଷିଦେବା, ତାପରେ ପାଣି ଦେବା। ଏଥିରେ ପାଣି ଦେଇଦେଇଛି, ଯେତିକି ପାଣି ଦରକାର ସମ୍ବରକୁ ରାଖିବା ପାଇଁ ସେତିକି ପାଣି ଦେଇଛି। ଏବେ ଆମେ ଫୁଟିଗଲା ପାଣି, ସେଥିରେ ଆମେ କଭର କରିନା ପ୍ରେସର ଗୋଟେ ସିଟି ମଧ୍ୟ ଆମେ ଛାଣି ନେବା। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି। ଏବେ ମୁଁ କଭର୍ କରିନେଉଛି। ଦୁଇ ଚାରିଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା, ଗ୍ୟାସ୍କୁ ହାଇ ରଖିକିନା। ଚାଲନ୍ତୁ, ଆମେ ତିନିଟା ସିଟି ମାରି ନେଇଛି, ଏବେ ଚେକ୍ କରିବା। ଦେଖନ୍ତୁ, ସମ୍ବର ସୁନ୍ଦର ଦିଶୁଛି। ଏବେ ମୁଁ ସଜନା ଛୁଇଁକି ଯେଉଁ ସିଝେଇ ରଖିଥିଲି, ତାକୁ ପକେଇ ସେଥିରେ। ସଜନା ତ ଏଥିରେ ପକେଇଥାନ୍ତେ, ସେ ବେଶୀ ଘାଣ୍ଟି ହୁଅନ୍ତା, ସେଥିପାଇଁ ଏବେ ମିଶେଇ ନେଉଛି। ଚାଲନ୍ତୁ, ସମ୍ବର ଛୁଙ୍କା ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି ପ୍ରଥମେ। ଆଳୁ ସୋରିଷ ସେଥିରେ ପକେଇ ନେଉଛି। ଆଳୁ ଶୁଖିଲା ଲଙ୍କା 2ଟା, ଆଳୁ ଭୃଷଙ୍ଗ ପତ୍ର, ଏନା ଟିକେ ଚାମଚ ଟିକେ ଦାବି ଦେବା, ଟିକେ ତଳେ ତଳ କରିଦେବା ଚାମଚରେ। ଅଳ୍ପ ହେଙ୍ଗୁ ଦେଇଦେଉଛି। ଏବେ ଛୁଙ୍କକୁ ଏଥିରେ ପକେଇ ସାମ୍ବର ପକେଇ ନେଉଛି। ତାକୁ ଟିକେ ଘୋଡ଼େଇ ଦେବା। ଏବେ ସାମ୍ବର ରେଡ଼ି। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।